ଦକ୍ଷିଣ ଓଡ଼ିଶାରେ ବନ୍ୟା ସ୍ଥିତିରେ ସୁଧାର। ଏପଟେ ଫୁଲୁଛି ରାୟଗଡ଼ା କଲ୍ୟାଣୀ ନଦୀ। ଶହ ଶହ ଏକର ଚାଷ ଜମି ଜଳାର୍ଣ୍ଣବ। 6ଟି ପଞ୍ଚାୟତର ଲୋକେ ହନ୍ତସନ୍ତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗଙ୍ଗାଧରପୁରରେ ନାତିକୁ ମାଡ଼ ମାରିବା ଘଟଣା। ଅଭିଯୁକ୍ତ ଜେଜେମା ବୃନ୍ଦାବତୀ ଚଣ୍ଡ ଥାନାରେ ଅଟକ। ଚାଇଲ୍ଡ ଲାଇନ୍ ଦ୍ୱାରା ନାବାଳକ ଉଦ୍ଧାର। ଫନିର 3 ମାସ ପରେ ବି ସୁଧୁରୁନି ଶିକ୍ଷା ବ୍ୟବସ୍ଥା। ଡେଲାଙ୍ଗ ବ୍ଲକ ଗତୀଶ୍ୱର ନୋଡାଲ ବିଦ୍ୟାଳୟରେ ଅଭାବନୀୟ ଦୃଶ୍ୟ। ବାରଣ୍ଡାରେ ବସି ପାଠ ପଢୁଛନ୍ତି ଦେଶର ଭବିଷ୍ୟତ। ଏବଂ ଚିନ୍ତାରେ ଚାଷୀକୂଳ। 6 ମାସ ହେଲା ମଣ୍ଡିରେ ପଡ଼ି ରହିଛି ଧାନ। ମିଲର ଧାନ ନେଉନି କି ଚାଷୀକୁ ମିଳୁନି ଟଙ୍କା। ଭଦ୍ରକ ସୁନ୍ଦରପୁର ସେବା ସମବାୟ ସମିତିରୁ ଅଭିଯୋଗ। ନମସ୍କାର, ଗ୍ରାମାଞ୍ଚଳର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଗାଁ ଲାଇଭ୍ ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାୟଗଡ଼ା ଜିଲ୍ଲା କଲ୍ୟାଣୀ ନଦୀରେ ବନ୍ୟା ଜଳ ପ୍ରବେଶ କରି ଅସ୍ଥାୟୀ ପୋଲ ସମ୍ପୂର୍ଣ୍ଣ ଧୋଇଯାଇଛି। ଫଳରେ 6ଟି ପଞ୍ଚାୟତର ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ବିଶେଷ କରି ଲୋକେ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ସ୍ଥାନୀୟ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି।
ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ରାୟଗଡ଼ା କଲ୍ୟାଣସିଂହପୁରରେ ପ୍ରବାହିତ ହେଉଥିବା କଲ୍ୟାଣୀ ନଦୀରେ ବନ୍ୟା ଜଳ ପ୍ରବେଶ କରିଛି। ଫଳରେ ଅସ୍ଥାୟୀ ପୋଲଟି ଧୋଇଯାଇଛି। ଏନେଇ କଲ୍ୟାଣସିଂହପୁର ବ୍ଲକର ସୁନାଖଣ୍ଡି, ପଲମା, ପୂଜାରୀଗୁଡ଼ା ଓ ପାର୍ସାଲି ଆଦି ପଞ୍ଚାୟତ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଯାଇପାରୁନାହାନ୍ତି। ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି ନିୟମଗିରି ପାହାଡ଼ ଅଞ୍ଚଳରେ ରହୁଥିବା ଆଦିମ ଜନଜାତି ଡଙ୍ଗରିଆ କନ୍ଧମାନେ।
ଲୋକମାନଙ୍କର ଗମନାଗମନର ବହୁତ ଅସୁବିଧା ହେଉଛି। ଆମେ 6 ଖଣ୍ଡ ପଞ୍ଚାୟତର ଲୋକ ମାର୍କେଟ ସହିତ ଠିକ୍ ସେ ଯୋଗାଯୋଗ କରିପାରୁନୁ। ଆମ ସ୍ୱାସ୍ଥ୍ୟ ଖରାପ ହେଲେ ମଧ୍ୟ ମେଡ଼ିକାଲ ସହିତ ମଧ୍ୟ ଠିକ୍ ସେ ଯୋଗାଯୋଗ ହେଇପାରୁନା।
ମାଟି ବ୍ରିଜ ଗୋଟେ କରିଥିଲେ, ସେଟା ବର୍ଷା ହେଇକି ବନ୍ୟା ହେଲାରୁ ଆଉ ଥରେ ଧୋଇ ହେଇଗଲା। ଆମେ ସ୍କୁଲ ଯିବାଟା ବହୁତ ପ୍ରୋବ୍ଲେମ୍ ହେଉଛି। ବର୍ଷା ଦିନ ହେଲେ ନଦୀରେ ତ ବେଶୀ ପାଣି ଆସୁଛି, ଆଉ ଆମେ ବୁଲିକିନା ଯାଇପାରୁନୁ। ସ୍କୁଲ ଯିବାଟା ବେଶୀ ଲେଟ୍ ହେଇଯାଉଛି, କ୍ଲାସ୍ ବେଶୀ ମିସ୍ ହେଇଯାଉଛି।
ଅନ୍ୟପଟେ 2017 ମସିହାରେ ମଧ୍ୟ କଲ୍ୟାଣୀ ନଦୀରେ ବନ୍ୟା ହୋଇ ପୋଲ ଧୋଇଯାଇଥିଲା। ପ୍ରାୟ 9 କୋଟି 45 ଲକ୍ଷ ଟଙ୍କା ବ୍ୟୟରେ ନୂତନ ପୋଲ କାର୍ଯ୍ୟ ଆରମ୍ଭ ହେଲା। ହେଲେ ପ୍ରଶାସନିକ ଅବହେଳା ଯୋଗୁଁ ଏବେ ସୁଦ୍ଧା ପୋଲର ଗୋଟିଏ ହେଲେ ସ୍ପାନ୍ ନିର୍ମାଣ ହୋଇନାହିଁ। ଅନ୍ୟପଟେ ଯିବା ଆସିବା କରିବା ପାଇଁ ଡଙ୍ଗାର ବ୍ୟବସ୍ଥା କରାଯାଇଛି ବୋଲି ପ୍ରଶାସନ ପକ୍ଷରୁ ସଫେଇ ଦିଆଯାଇଛି।
ସରକାରଙ୍କ ତରଫରୁ ଗୋଟେ ଅନୁଦାନ ଆସିଥିଲା, ସେଥିରେ ଆମେ ଟେଣ୍ଡର କରୁଛୁ। ଟେଣ୍ଡର ପ୍ରୋସେସ୍ କମ୍ପ୍ଲିଟ୍ ହେଇଯାଇଛି, ୱାର୍କ ଷ୍ଟାର୍ଟ ହେଇଛି। ଏବେ ଯେଉଁ ରାସ୍ତାଟା ହେଇଛି, ସେଟା ଟେମ୍ପୋରାରୀ ରାସ୍ତା ବନା ହେଇଥିଲା। ଏଠି ଡଙ୍ଗା ଦିଆଯାଇଛି, ସେ ଡଙ୍ଗାରେ ଲୋକମାନେ ଯାତାୟାତ କରୁଛନ୍ତି।
ଗତ 3 ବର୍ଷ ଧରି କଲ୍ୟାଣସିଂହପୁର ବ୍ଲକବାସୀ ବନ୍ୟା ପରିସ୍ଥିତିର ସାମ୍ନା କରୁଛନ୍ତି। ତଥାପି ଜିଲ୍ଲା ପ୍ରଶାସନ କିଛି ଠୋସ୍ ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦକ୍ଷିଣ ଓଡ଼ିଶାରେ କମିଛି ବର୍ଷା। ଫଳରେ ନବରଙ୍ଗପୁର ଜିଲ୍ଲାରେ ବନ୍ୟା ସ୍ଥିତିରେ କିଛିଟା ସୁଧାର ଆସିଛି। ଏପଟେ ବନ୍ୟା ପାଣିରେ ଧୋଇଯାଇଛି ପାପଡ଼ାହାଣ୍ଡି ବ୍ଲକ ସରଗାଗୁଡ଼ାଠାରୁ ଜଟାବାଲିକୁ ସଂଯୋଗ କରୁଥିବା ପୋଲ। ଫଳରେ 4ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ହଜାର ହଜାର ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସେପଟେ ବନ୍ୟା ଜଳ ଅଞ୍ଚଳ ପରିଦର୍ଶନ କରିଛନ୍ତି ସ୍ଥାନୀୟ ସାଂସଦ ରମେଶ ମାଝୀ ଏବଂ ବିଧାୟକ ସଦାଶିବ ପ୍ରଧାନୀ। କୋଷାଗୁମୁଡ଼ା ବ୍ଲକର ଚିରିମା ଗ୍ରାମ ପଞ୍ଚାୟତର ବନ୍ୟା ସ୍ଥିତି ଗମ୍ଭୀର ଥିବାରୁ ବନ୍ୟା ପୀଡ଼ିତଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ନେଇ ପ୍ରଶାସନ ସହିତ ଆଲୋଚନା କରିଛନ୍ତି।
ସେଟା ଆରଡିକୁ ହସ୍ତାନ୍ତରିତ ହେଇଯାଇଛି। ତ ମୁଁ ଏ ବିଷୟରେ କଲେକ୍ଟରଙ୍କ ସହିତ କଥାବାର୍ତ୍ତା ହେବି, ତାଙ୍କୁ ରିପୋର୍ଟ କରିବି। ସେ ଯାହା ମୋତେ ନିର୍ଦ୍ଦେଶ ଦେବେ, ମୁଁ ସେଇ ଅନୁସାରେ ଆଗକୁ କାମ କରିବି।
ସେପଟେ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସାବେରୀ ନଦୀ ପୋଲ ଉପରେ 5ରୁ 7 ଫୁଟ ଉଚ୍ଚର ପାଣି ଚାଲିଛି। ପ୍ରଭାବରେ ମାଲକାନଗିରିରୁ ସୁକୁମାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗାଡ଼ି ଚଳାଚଳ ବନ୍ଦ ଥିବାରୁ ଯାତ୍ରୀମାନେ ଅଧା ରାସ୍ତାରେ ଅଟକି ରହିଛନ୍ତି। ସେପଟେ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି। ଏନେଇ କିଛି ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରସାଦ ନାୟକ।
ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲା ବେହାଲ ହୋଇପଡ଼ିଥିଲା। ସମ୍ପୂର୍ଣ୍ଣ ଜିଲ୍ଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଥିଲା। ସେପଟେ ମାଲକାନଗିରିରୁ ଜୟପୁର, ଅନ୍ୟପଟେ ମାଲକାନଗିରିରୁ କାଲିମେଳା ଆଉ ବାଲିମେଳା ସବୁ ଯାକ ରାସ୍ତା ବନ୍ଦ ହୋଇଥିଲା। ପଟେରୁ ଆମେ ରହିଛୁ ଯେଉଁ ମାଲକାନଗିରିର ପଟେରୁ ଏଇ ପୋଲ ଉପରେ ମଧ୍ୟ 5 ଫୁଟର ପାଣି ରହିଥିଲା। ସେପଟେ ଆଗକୁ ରହିଛି କାଙ୍ଗୁରକୋଣ୍ଡା ଆଉ MB 96, ଏଭଳି ସମସ୍ତ ପୋଲରେ ପାଣି ଭର୍ତ୍ତି ହୋଇ ରହିଥିଲା, ଯାହାଦ୍ୱାରା ଜିଲ୍ଲା ଗୋଟିଏ ପ୍ରକାର ଠପ୍ ହୋଇଯାଇଥିଲା। ତେବେ ଆଜି ବର୍ଷା କମିବା ପରେ ସ୍ୱାଭାବିକ ହୋଇଛି। ଆମେ ରହିଛୁ ଯେଉଁ ମାଲକାନଗିରି ଜିଲ୍ଲାର ଏଇ ପଟେରୁ ନଦୀ ପାଖରେ, ସ୍ଥାନୀୟ ଲୋକ ଆଉ କିଛି ଯାତ୍ରୀ ମଧ୍ୟ ରହିଛନ୍ତି, ତାଙ୍କଠୁ ପଚାରି ବୁଝିବା। କ'ଣ କହିବେ ଦାଦା, ବର୍ତ୍ତମାନ କେମିତି ପାଣି ଅବସ୍ଥା କମିଛି ଆଉ କ'ଣ ସୁଧାର ଆସିଛି?
ମାନେ କାଲି ସାରା ଦିନ ଅସୁବିଧାରେ ଥିଲି ବର୍ଷା ପାଇଁ। ବର୍ଷା ପାଇଁ କମୁନାହିଁ। ବ୍ରିଜ ଉପରେ 5-6 ଫୁଟ ପାଣି ହେଇଥିଲା। ବ୍ରିଜ ସାଇଡ଼ରେ ପିଲାର ଯାକ ସବୁ ଭାଙ୍ଗିଗଲା।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଦୁଇଥର ହେଲାଣି ପରସ୍ପର ଭାବରେ ସମସ୍ତ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଯେଉଁମାନେ ଆସିକି ଯାତ୍ରୀମାନେ ବି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗତକାଲି ପ୍ରାୟ 200ରୁ ଉର୍ଦ୍ଧ୍ୱ ଯାତ୍ରୀମାନଙ୍କ ପାଇଁ ରନ୍ଧା ଖାଦ୍ୟ ବି ଆମେ ପ୍ରସ୍ତୁତ କରିଦେଇଛୁ। କଲେକ୍ଟର ବି ଆସିଥିଲେ, SDPO, police ପ୍ରଶାସନ ସମସ୍ତେ 12 ଘଣ୍ଟିଆ ଏଇଠି ଜଗି ସମସ୍ତ ପ୍ରକାର ଅସୁବିଧା ସୁବିଧାକୁ ସମ୍ଭାଳିଥିଲେ।
ଏବେ ବର୍ଷା କମିଛି, ଲୋକ ଆଶ୍ୱସ୍ତି ହେଇଛନ୍ତି। କିନ୍ତୁ ଗୋଟିଏ କଥା ଯେ ବାରମ୍ବାର ଏଇ ପୋଲ ଯେଉଁ ତଳୁଆ ରହିଛି, ପୋଲକୁ କିଭଳି ଉଚ୍ଚତା କରାଯିବ, ନହେଲେ ପ୍ରତିଦିନ ପ୍ରତିବର୍ଷ ଏଭଳି ଅବସ୍ଥା ଭୋଗିବାକୁ ପଡ଼ିବ। ତେଣୁ ସମସ୍ତଙ୍କର ଦାବି ଏଇ ପୋଲକୁ କିଭଳି ଉଚ୍ଚତା କରାଯିବ। ଏଇ ବନ୍ୟା ପରିସ୍ଥିତି ଯୋଗୁଁ ଗତକାଲି ଯେଉଁଭଳି ଭାବରେ ମାଲକାନଗିରିରୁ ସମସ୍ତ ଗାଡ଼ି ଚଳାଚଳ ବନ୍ଦ ରହିଥିଲା, ଜିଲ୍ଲା ଠପ୍ ହେଇଥିଲା। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା, ଯାହାକି ପୋଲିସ, ଓଡ୍ରାଫ ଟିମ୍, ଜିଲ୍ଲା ପ୍ରଶାସନ ସମସ୍ତେ ଏଠି 24 ଘଣ୍ଟା ପହରା ଦେଇ ଲୋକଙ୍କୁ ସୁରକ୍ଷା ଦେଇଥିଲେ। ତେବେ ଏହାକୁ ନେଇକି ବନ୍ୟା ପରିସ୍ଥିତି କୌଣସି କ୍ଷୟକ୍ଷତି ହୋଇଥିବା ବର୍ତ୍ତମାନ ସୂଚନା ନାହିଁ। ତେବେ ଯେଉଁ ଚାଷ ଜମି ଗୁଡ଼ିକ ଜଳ ଚଢ଼ିଯାଇଛି, ସେଗୁଡ଼ିକ କିଭଳି ଭାବରେ ପାଣି କମିବା ପରେ କ୍ଷୟକ୍ଷତି ଆକଳନ କରାଯିବ, ତାର କ୍ଷୟକ୍ଷତି ଦିଆଯିବ ବୋଲି ଯାହା ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ମାଲକାନଗିରି ଜିଲ୍ଲା ସ୍ୱାଭାବିକ ଭାବରେ ଏବେ ଚଳଚଞ୍ଚଳ ହୋଇଉଠିଛି। ପଟେରୁ ପ୍ରସାଦ ନାୟକ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗଙ୍ଗାଧରପୁରରେ ନାତିକୁ ନିସ୍ତୁକ ମାଡ଼ ମାରିବା ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଅଭିଯୁକ୍ତ ଜେଜେମା ବୃନ୍ଦାବତୀ ଚଣ୍ଡକୁ ଅଟକ ରଖିଛି ବସ୍ତା ପୋଲିସ। ଏହାସହ ନାବାଳକୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍। ପୂର୍ବରୁ ବୃନ୍ଦାବତୀ ଚଣ୍ଡ ନାତିକୁ ନିସ୍ତୁକ ମାଡ଼ ମାରିବାର ଭିଡ଼ିଓ ଭାଇରାଲ ହୋଇଥିଲା। ସୂଚନା ଅନୁସାରେ ନାବାଳକର ବାପା ଏବଂ ମା ମୁମ୍ବାଇର ଏକ ଘରୋଇ କମ୍ପାନୀରେ କାମ କରୁଛନ୍ତି। 7 ବର୍ଷର ପୁଅକୁ ସେମାନେ ମାଙ୍କ ପାଖରେ ଛାଡ଼ି ଦେଇଥିଲେ। ତେବେ ନାତିକୁ ଅଭିଯୁକ୍ତ ବୃନ୍ଦାବତୀ ଦୀର୍ଘଦିନ ଧରି ମାଡ଼ ମାରୁଥିବାର ଅଭିଯୋଗ ହୋଇଛି। ତେବେ କାହିଁକି ମାଡ଼ ମାରିଲେ ତାହା ଜଣାପଡ଼ି ନାହିଁ। ଶିଶୁ ସୁରକ୍ଷା ବିଭାଗର ବରିଷ୍ଠ ଅଧିକାରୀ ଘଟଣାର ତଦନ୍ତ କରୁଛନ୍ତି।
ପିଟିଲେ କିଏ? କାହିଁକି ପିଟିଲେ?
କ'ଣ ପାଇଁ ପିଟିଲେ?
ପାଠ ପଢ଼ିତେ କହିଲାରୁ ସେ ନ ପଢ଼ିଲାରୁ ମୁଁ ସେମିତି ଆଉ ସେଇଟା ମାଡ଼ଟା ହେଇସାରିଲା ପରେ ତାପରେ ସେ ଯେ କ୍ଷୀରଟା ପକେଇଦେଲା ରାଗରୁ କି ମୁଁ ସେଠି ଆଉ ଟିପିନି। ତୋର ଏଡ଼ିକି ଟିକେ ଛୁଆ, ତୋର ଏତେ ରାଗ କାଢ଼ୁ।
ବହୁଳ ଭାବରେ ଟର୍ଚର କରିଛି, ଗଇଁଠା ମାରୁଛନ୍ତି। ସେ ଭିଜୁଆଲ ଆସିଛି। ଭିଜୁଆଲଟା ଭାଇରାଲ ହେଲା ପରେ ତାଙ୍କ ପାଖରେ ପହଞ୍ଚିଲା ପରେ ତାଙ୍କ ଡାଇରେକ୍ସନରେ ଆମେ ଆସିଛୁ। ବର୍ତ୍ତମାନ ତଦନ୍ତ ଚାଲୁ ରହିଲା ଏବଂ ପ୍ରେଜେଣ୍ଟଲି ବର୍ତ୍ତମାନ ଆମେ ପିଲାକୁ ରେସ୍କ୍ୟୁ କରୁଛୁ।
ତେବେ ଏହି ଘଟଣା ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ। ରାଧା ଗୋବିନ୍ଦ, ନିଶ୍ଚୟ ଆମେ କହିପାରିବା ଏକ ଅଭାବନୀୟ ଘଟଣା। ଆପଣଙ୍କ ପାଖରେ ସୂଚନା କ'ଣ ଅଛି ପ୍ରଥମେ କହିଦେବେ। ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି କି ଏବଂ ନାବାଳକକୁ ଉଦ୍ଧାର ପରେ ବର୍ତ୍ତମାନ କେଉଁଠି ରଖାଯାଇଛି?
ଦେଖନ୍ତୁ ବିଭୁରଞ୍ଜନ, ନିଶ୍ଚିତ ଭାବେ କହି ରଖିବି, ଯେଉଁଭଳି ଭାବରେ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ସେ ବସ୍ତା ଥାନାର ଯୋଉ ଗଙ୍ଗାଧରପୁର ଗ୍ରାମରୁ ଗୋଟିଏ ଭାଇରାଲ ଭିଡିଓ ଆଜି ଦେଖିବାକୁ ମିଳିଥିଲା। ଗତକାଲି ତା ଜେଜେମା ତାକୁ ନିସ୍ତୁକ ମାଡ଼ ମାରିଥିବାର ଭିଜୁଆଲ ତାଙ୍କର ପଡୋଶୀ ସୁଟିଂ କରି ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ତାହା ଆଜି ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ଜେଜେମା ଏତେ ନୃଶଂସ ହୋଇ ଜଣେ ଶିଶୁକୁ ଏଭଳି ମାଡ଼ିବାର ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତା ଏଇ ଘଟଣା ବାଲେଶ୍ୱର ଏସପି ଜାଣିଲା ପରେ ଅମର୍ଦା ଫାଣ୍ଡିକୁ ଖବର ଦେଇଥିଲେ। ଅମର୍ଦା ଫାଣ୍ଡି ପୁଲିସ ପହଞ୍ଚି ଜେଜେମାକୁ ତାର ପଚରା ଉଚରା ରଖି ତାକୁ ମଧ୍ୟ ଥାନାକୁ ନେଇ ଅଟକ ରଖିଛନ୍ତି ଏବଂ ସିଡବ୍ଲ୍ୟୁସି ର ସଦସ୍ୟ ଯାଇ ପହଞ୍ଚିଛନ୍ତି। ଚାଇଲ୍ଡ ଲାଇନ ସଦସ୍ୟମାନେ ମଧ୍ୟ ସେଟା ଯାଇ ପହଞ୍ଚି ନାବାଳକ ଜଣକୁ ଉଦ୍ଧାର କରି ତାଙ୍କ ନିଜ କବ୍ଜାରେ ରଖିଛନ୍ତି ଏବଂ ପିଲାଟାର ଡାକ୍ତର ମାଇନା ମଧ୍ୟ କରିଛନ୍ତି। ବିଭୁରଞ୍ଜନ,
ଛୁଆଟିର ମାନସିକ ସ୍ଥିତି ଭଲ ଅଛି ତ?
ଦେଖନ୍ତୁ ବିଭୁରଞ୍ଜନ, ପିଲାଟିର ମାନସିକ ସ୍ଥିତି ଏବେ ବହୁତ ଭଲ ଅଛି। ଆମେ ଯାଇଥିଲୁ ତାଙ୍କ ଘରକୁ, ତାଙ୍କ ସେ ପିଲାଟି ସହିତ କଥାବାର୍ତ୍ତା ମଧ୍ୟ କରିଥିଲୁ। ସେ କହୁଥିଲେ ଯେ ଦୁଷ୍ଟାମି କଲା ଯୋଗୁଁ ତାର ଜେଜେମା ତାକୁ ଏଭଳି ମାଡ଼ ମାରିଥିଲେ। ତେବେ ତାଙ୍କ ଜେଜେମା ସାଙ୍ଗରେ ଆମେ କଥା ହେଇଥିଲୁ। ଜେଜେମା କହିଲେ ଯେ ପିଲାଟି ପାଠ ପଢିଲାନି ଏବଂ କ୍ଷୀର ପିଇବାକୁ ମନା କରିଦେଇଥିଲା, ସେଥିପାଇଁ ସେଇ ନିସ୍ତୁକ ମାଡ଼ ମାରିଥିଲେ। ତେବେ ଏଭଳି ନୃଶଂସ ମାଡ଼ରେ ପିଲାଟି ଯେହେତୁ ଗୁରୁତର ହେଇଥିଲା, ତ ସିଡବ୍ଲ୍ୟୁସି ସଦସ୍ୟ ତାକୁ ନିଜ କବ୍ଜାକୁ ନେଇ ଡାକ୍ତରୀ ମାଇନା ମଧ୍ୟ କରିଛନ୍ତି।
ରାଧା ଗୋବିନ୍ଦ, ଶେଷରେ ଏତିକି କହିବେ, ସୂଚନା ମୁତାବକ ଛୁଆର ବାପା ମା ମୁମ୍ବାଇରେ ରହୁଛନ୍ତି, ସେମାନଙ୍କୁ ଖବର ଦିଆଗଲାଣି କି ଏହି ଘଟଣା ସମ୍ପର୍କରେ?
ହଁ, ନିଶ୍ଚିତ ଭାବରେ ବିଭୁରଞ୍ଜନ, ପିଲାଟିର ବାପା ମାଙ୍କ ଏ ବିଷୟରେ ନିଶ୍ଚୟ ଅବଗତ କରାଯାଇଛି। ସେମାନେ ଯେହେତୁ ବମ୍ବେରେ ରହୁଛନ୍ତି, ଦାଦନ ଖଟିବାକୁ ଯାଇ ସେଠାରେ କଣ ଦୋକାନ ପତ୍ର କରି ଚଳୁଛନ୍ତି, ସେଥିପାଇଁ ପିଲାର ପଢାପଢି କରିବା ଅସୁବିଧା, ସେମାନେ ପିଲାଟିକୁ ତାର ଜେଜେମା ପାଖରେ ଛାଡ଼ି ଯାଇଥିଲେ। ତେବେ ଆଜି ମଧ୍ୟ ତାଙ୍କୁ ଅବଗତ କରାଯାଇଛି। ସିଡବ୍ଲ୍ୟୁସି ଯାଇ ଏବଂ ପୁଲିସ ମଧ୍ୟ ତାଙ୍କ ବାପାଙ୍କୁ ଫୋନ ଯୋଗେ ଜଣାଇଛନ୍ତି ଏସବୁ ଘଟଣା ମଧ୍ୟ। ସେମାନେ ନିଶ୍ଚୟ ବମ୍ବେରୁ ଆସିବା ପାଇଁ ପ୍ରସ୍ତୁତି
ତାହେଲେ ରାଧା ଗୋବିନ୍ଦ, ଆମେ କହିପାରିବା ଯଥାଶୀଘ୍ର ବାପା ମା ପହଞ୍ଚିଯିବେ ଏବଂ ପୋଲିସ ମଧ୍ୟ ପ୍ରକୃତରେ ପୁରା ଘଟଣାର ଛାନଭିନ କରିବ ବା ତଦନ୍ତ କରିବ, କେଉଁ କାରଣ ପାଇଁ ସେ ମାଡ଼ ମାରୁଥିଲେ ବା ନିର୍ଯାତନା ଦେଉଥିଲେ। ହୁଏତ ତାପରେ ଏହି ଘଟଣା ଉପରୁ ପରଦା ଉଠିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡରେ ହାତୀ ଆତଙ୍କ। 22ଟି ହାତୀପଲ ଅଞ୍ଚଳରେ ଘୁରି ବୁଲୁଛନ୍ତି। 3 ଦିନ ଭିତରେ 13ରୁ ଅଧିକ ଘର ଭାଙ୍ଗିବା ସହିତ ଚାଉଳ, ଧାନ ଖାଇ ଯାଉଛନ୍ତି। ଗତକାଲି ବିଳମ୍ବିତ ରାତିରେ ଶ୍ରୁକୁଳିର ଜେତମା ଗାଁର ନାୟକ ସାହିରେ 5ଟି ଘର ଭାଙ୍ଗି ଦେଇଛନ୍ତି। ଏହି ହାତୀପଲକୁ ଘୋଡ଼େଇବା ପାଇଁ ବନ ବିଭାଗ କିଛି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଲୋକେ।
ଗତକାଲି 22ଟା ହାତୀ ଆମର ଚତୁରାଞ୍ଜଳି ଜିପିର ଜେଠମା ଗାଁକୁ ଆସିଥିଲେ ଏବଂ ହଠାତ୍ ଆସିକି 4ଟା 5ଟା ଘର ଭାଙ୍ଗି ଦେଇଛନ୍ତି। ପୁରା ତାଙ୍କର ଯାହା ଆସବାବପତ୍ର, ଯାହା ଚାଉଳ, ଧାନ ସବୁ ନଷ୍ଟ କରିଦେଇଛନ୍ତି।
ଆମ ଗାଁରେ ଗତକାଲି 5ଟା ଭିତରେ ହାତୀ ଆମ ଗାଁକୁ ପଶିଗଲେ ଆଉ ଏଇସବୁ ଘର ଭାଗିକି ମାନେ ଯେତେ ଯାବତୀୟ ଜିନିଷ ଥିଲା ସବୁ ନଷ୍ଟ କରିଦେଲେ। ଧାନ, ଚାଉଳ ଏସବୁ, ସାଇକେଲ 2ଟା ଭାଗିଦେଲେ, ଡେଗଚି ଫେଗଚି ସବୁ କିଛି ସରିଗଲା। ଆଉ ପୁଣି ଆହୁରି 5ଟା ଘର ଭାଗିଛନ୍ତି।
ଶ୍ରେଣୀଗୃହର ଅଭାବ ସାଙ୍ଗକୁ ଶିକ୍ଷକଙ୍କ ଅଭାବ ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହୁମର ଗାଁରେ ଥିବା ଗତୀଶ୍ୱର ନୋଡାଲ ବିଦ୍ୟାଳୟର ସମସ୍ୟା, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ବାରଣ୍ଡାରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ବର୍ଷା ହେଲେ ପିଲାଙ୍କ ବହି ଖାତା ଓଦା ହୋଇଯାଉଛି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହୁମର ଗାଁରେ ଥିବା ଗତୀଶ୍ୱର ନୋଡାଲ ବିଦ୍ୟାଳୟର ସମସ୍ୟା। ଫନି ବାତ୍ୟାରେ ବିଦ୍ୟାଳୟର 4ଟି ଶ୍ରେଣୀଗୃହ ଭାଙ୍ଗି ଯାଇଛି। ଆଉ 4ଟି ଶ୍ରେଣୀଗୃହରେ ପାଠ ପଢୁଛନ୍ତି 8ଟି ଶ୍ରେଣୀର ଛାତ୍ରଛାତ୍ରୀ।
ଆମର ଘର ଅସୁବିଧା ପାଇଁ ଆମେ ତଳେ ବସି ପାଠ ପଢ଼ୁଛୁ। ଆଉ କ୍ଲାସ୍ରେ 8ଟା ପିରିୟଡ଼ ଅଛି। ସାର୍ ହିନ୍ଦୀ ସାଂସ୍କ୍ରିଟର ସାର୍ମାନଙ୍କର ଅସୁବିଧା ଥିବାରୁ ଆମେ ଠିକ୍ସେ ଭଲ ଭାବରେ ପାଠ ପଢ଼ିପାରୁନୁ।
ଆଉ ସ୍କୁଲର ତ ସମସ୍ୟା କହିଲେ ଗୋଟିଏ ଆଡ଼ୁ କହିଲେ ବି ସରିବନି। ପ୍ରଥମ ସମସ୍ୟା ହେଉଛି ଶିକ୍ଷକ, ଦ୍ୱିତୀୟ ହେଉଛି ଗୃହ। 5 ଜଣ ଶିକ୍ଷକ ସେ କେମିତି ପାଠ ହେବେ? 1ରୁ ପଞ୍ଚମ କୌଣସି ଉପରେ ଆଡ଼ଜଷ୍ଟ ହେଇଯାଉଛି, କିନ୍ତୁ 6, 7, 8 ପିଲାଙ୍କ ପାଇଁକା ଅସୁବିଧା ହେଉଛି।
ଏତିକିରେ ସରିଯାଇନି ସମସ୍ୟା। 8ଟି ଶ୍ରେଣୀ ପାଇଁ ଅଛନ୍ତି ମାତ୍ର 5 ଜଣ ଶିକ୍ଷକ। କେହି ଶିକ୍ଷକ ସରକାରୀ କାମରେ ଲାଗିଲେ ପିଲାମାନେ ନିଜେ ନିଜେ ପାଠ ପଢ଼ନ୍ତି। ଏନେଇ ପ୍ରଧାନ ଶିକ୍ଷୟିତ୍ରୀ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି। ସେପଟେ 15 ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବାକୁ ବ୍ଲକ ସହକାରୀ ଶିକ୍ଷାଧିକାରୀ କହିଛନ୍ତି।
ଶିକ୍ଷକ ଅଭାବରୁ ଯଦି ସାର୍ କୌଣସି ଟିଚର ଜଣେ ଆବସେଣ୍ଟ କି କୌଣସି ସରକାରୀ ଡ୍ୟୁଟିରେ ପଳାଉଛନ୍ତି, ସେ କ୍ଲାସଟାକୁ ମ୍ୟାନେଜ୍ କଲାବେଳକୁ ଆମକୁ ଅସୁବିଧା ହେଉଛି। ତେଣୁ ଆମେ ଯେଉଁ କ୍ଲାସଟା ନେଇଛୁ ତା ଫର୍ଦର କ୍ଲାସକୁ ଗଲାବେଳକୁ ସେ ପିଲାମାନେ ଡିଷ୍ଟର୍ବାନ୍ସ ସୃଷ୍ଟି କରୁଛନ୍ତି।
ବାରଣ୍ଡାରେ ଦେଖନ୍ତୁ, ବିଭିନ୍ନ ଜାଗାରେ ଏଇ ଫନି ଯୋଗୁଁ ଘର ଭାଙ୍ଗି ଯାଇଛି। ତେଣୁ ଘରର ଆବଶ୍ୟକତା ଅନେକ ଜାଗାରେ ରହିଛି। ପିଲାମାନେ ଆଡ଼ଜଷ୍ଟମେଣ୍ଟ କରିକିରି ଗୋଟେ ଗୋଟେ ରୁମ୍ରେ ମଧ୍ୟ 2ଟା କ୍ଲାସ୍ ମଧ୍ୟ ଚାଲୁଛି। ତେଣୁ ସେଇଟା ବର୍ତ୍ତମାନ ଆଉ 15 ଦିନ ଭିତରେ ସେ ସମସ୍ୟାଟା ପୂରଣ ହେଇପାରିବ।
ଶିକ୍ଷକଙ୍କ ପଦବୀ ପୂରଣ କରିବା ସହ ଶ୍ରେଣୀଗୃହ ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଟୋକନ ମିଳିବା ପରେ ମଣ୍ଡିରେ ଧାନ ଦେଲେ ଚାଷୀ। ହେଲେ 6 ମାସ ବିତି ଯାଇଥିଲେ ବି ମିଲର ଧାନ ନେଉନାହିଁ କି ଚାଷୀ ଟଙ୍କା ପାଉନାହିଁ। ଫଳରେ ହଇରାଣ ଏବଂ ହନ୍ତସନ୍ତ ହେଉଛନ୍ତି ଚାଷୀ। ଏଭଳି ଅଭିଯୋଗ କରିଛନ୍ତି ଭଦ୍ରକ ଜିଲ୍ଲା ସୁନ୍ଦରପୁର ସେବା ସମବାୟ ସମିତି ମଣ୍ଡିରେ ଧାନ ଦେଇଥିବା ଚାଷୀ।
ଦୀର୍ଘ 6 ମାସ ହେଲା ମଣ୍ଡିରେ ପଡ଼ି ରହିଛି ଧାନ। ନା ମିଲର ନେଉଛି ନା ଚାଷୀଙ୍କୁ ମିଳୁଛି ଟଙ୍କା। ଖରା ବର୍ଷାରେ ଏମିତି ଖୋଲା ଆକାଶ ତଳେ ଧାନ ପଡ଼ି ପଡ଼ି ଗଜା ହୋଇଗଲାଣି। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସୁନ୍ଦରପୁର ସେବା ସମବାୟ ସମିତି ମଣ୍ଡିର। ଗୋଦାମ ଘର ନଥିବାରୁ ଧାନ ବାହାରେ ପଡ଼ିଛି। ସେପଟେ ଧାନ ଦେଇଥିବା ଚାଷୀ ଏଯାଏଁ ଟଙ୍କା ପାଇନାହାନ୍ତି।
ମାସ ହେଲା ଧାନ ଦେଇକି ଧାନ ଦେଖୁଛନ୍ତି ଆପଣ ଗଜା ହେଇଗଲାଣି, ଟଙ୍କା ପାଇନୁ, ଦୁନିଆ ଲୋନ୍ କରି ବସିଛୁ, ଛୁଆ ପଢ଼େଇମୁ କି କୌଣସି ଭଲ ମନ୍ଦ କାର୍ଯ୍ୟ ଲଗେଇମୁ ସେ ବି କୌଣସି ସୁବିଧା ପାଇପାରୁନୁ। ଆଉ ଆଜ୍ଞା ଟଙ୍କା କାହିଁକି ପାଇପାରୁନୁ? କଲେକ୍ଟର ତ ସାର୍ ଯାଇକି ଶୁଣେଇଲେ, ଆମ ଷ୍ଟାଫ୍ ଯାଇକି ଶୁଣେଇଲେ, କଲେକ୍ଟର ଶୁଣେଇଲେ, ନା ଚାଷୀ ପାଇଁ କିଛି କରୁନାହିଁ, କିଛି ସୁବିଧା ଗୋଟେ ନୟା ପଇସାରେ ନାହିଁ।
ସୁନ୍ଦରପୁର ସୋସାଇଟିକି ଧାନ ଦେଇଥିଲୁ ଆଉ ଫେବୃଆରୀ 2 ତାରିଖ ଅନଲାଇନ୍ କରିକି ଧାନ ଦେଇଥିଲୁ, ଆମେ ଟୋକନ ପାଇଛୁ। ଆଉ ଏପର୍ଯ୍ୟନ୍ତ 7 ମାସ 6 ମାସ ହେଇଗଲା, ଆଉ ଏପର୍ଯ୍ୟନ୍ତ ପଇସା ଦେଉନାହାନ୍ତି କି ଧାନ ଉଠାଉନାହାନ୍ତି। ଆମେ ବହୁତ ଦୁର୍ଦିନ ଭିତରେ ଅଛୁ, ଧାନ ସବୁ ଗଜା ହେଇଗଲାଣି। ସୋସାଇଟି ସେକ୍ରେଟାରୀ କହୁଛନ୍ତି ଆମେ ଉପର ଅଫିସର ପର୍ଯ୍ୟନ୍ତ ସବୁ ଜଣେଇଲୁଣୁ, କେହି ଶୁଣୁନାହାନ୍ତି। ଆମେ ବି ନିଜେ ଯାଇକି ଦରଖାସ୍ତ ଦେଲୁ, କଲେକ୍ଟରଙ୍କୁ ଦେଲୁ, ତାପରେ SRC ଅଫିସରେ ଦେଲୁ, ଥାନାରେ ଦେଲୁ, ଆଉ ଯୋଗାଣ ଖାଦ୍ୟ ଯୋଗାଣ ଅଫିସ ଯାଇଥିଲୁ, ସେମାନେ କହିଲେ ଆମେ ନେବୁ ନାହୁଁ।
ଧାନ ଟଙ୍କା ପାଇବା ପାଇଁ ବାରମ୍ବାର ଅଭିଯୋଗ କରିଛନ୍ତି ଚାଷୀ। କିଛି ମାସ ହେବ ଟଙ୍କା ପାଇଁ ଚାଷୀ ରାସ୍ତା ଅବରୋଧ ମଧ୍ୟ କରିଥିଲେ, ହେଲେ କିଛି ସୁଫଳ ମିଳିନାହିଁ।
ଏ ସମ୍ପର୍କରେ ସୁନ୍ଦରପୁର ସୋସାଇଟି ସେକ୍ରେଟାରୀ କହିଛନ୍ତି, ଜିଲ୍ଲା ପ୍ରଶାସନଙ୍କଠାରୁ ବିଭାଗୀୟ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଛନ୍ତି, ହେଲେ କେହି ଶୁଣିନଥିବା ଅଭିଯୋଗ ହୋଇଛି।
ସାର୍, 16 ଜଣ ଚାଷୀ ଆମେ ପଇସା ଧାନ ଦେଇକି ପାଇନୁ। ଆମେ ସେକ୍ରେଟାରୀ କତିକି ଗଲାବେଳକୁ ସେକ୍ରେଟାରୀ କ'ଣ କହୁଛନ୍ତି ନା, କହୁଛନ୍ତି ଆମେ ତ ଧାନ ଉଠଉନାହାନ୍ତି। ଯେତେ ଯୁଆଡ଼େ ଜଣେଇଲା ବେଳକୁ ଧାନ ଉଠଉନାହାନ୍ତି। ଧାନ ଗନେ ସିନା ମୁଁ ଅନଲାଇନ୍ କରିକି ତୁମ ଇଏ କରୁଛି। ଆମେ ବି ଟୋକନ ପାଇକି ଧାନ ଦେଇଛୁ। ଆମେ ଏ ଯେଉଁ କଲେକ୍ଟରକୁ ଜଣେଇଛୁ, ଖାଦ୍ୟ ଯୋଗାଣ ଅଧିକାରୀକି ଜଣେଇଛୁ।
କ'ଣ ସେମାନେ କହୁଛନ୍ତି?
ସେମାନେ ଖାଦ୍ୟ ଯୋଗାଣ ଅଧିକାରୀ କହିଲେ ଯେ ସବୁ ସେ ସେକ୍ରେଟାରୀକି ଧର, ସବୁ ପାଇବ।
1500 କୁଇଣ୍ଟାଲ ଥିଲା। ଲାଷ୍ଟ ଧାନ ଯେଉଁ ରହିଛି 16 ଜଣ ଚାଷୀଙ୍କର 218 କୁଇଣ୍ଟାଲ 90 କେଜି ଅଛି। ସିଏ ଫେବୃଆରୀ 15 ତାରିଖ ଠାରୁ ଧାନ ମିଲ୍ କି ଯାଇପାରୁନି। ସେ କହୁଛି ହଁ, ଗାଡ଼ି ପଠେଇକି ନେଇଯିବି ନେଇଯିବି, ଏପର୍ଯ୍ୟନ୍ତ ହେଉନି। ମୁଁ ଉପର ଅଫିସର, ଆମର ଯେଉଁ ଅଧିକାରୀ ଅଛନ୍ତି ସମସ୍ତଙ୍କୁ ଜଣେଇଛି, ସିଏସ୍ଙ୍କୁ ବି କହିଛି, ମେସେଜ ଦେଇଛି, ଚିଠି ବି ଦେଇଛି, ରେଜିଷ୍ଟ୍ରି କରିଛି, କିନ୍ତୁ କେହି ଶୁଣିବାର ନାହିଁ।
ତୁରନ୍ତ ଚାଷୀଙ୍କୁ ଧାନ ଟଙ୍କା ଦେବାକୁ ଦାବି ହୋଇଛି। ଚାନ୍ଦବାଲି ସୁନ୍ଦରପୁରରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନାହିଁ। 2 ବର୍ଷ ହେଲା ପଲିଥିନ୍ ତଳେ ଜୀବନ ବିତାଉଛନ୍ତି ବୃଦ୍ଧ ଦମ୍ପତି। ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନାହାନ୍ତି। ଢେଙ୍କାନାଳ ଭୁବନ ବ୍ଲକ ବମୁଆ ଟିପିଲେଇ ଗାଁରୁ ଦେଖିବା ବୃଦ୍ଧ ଦମ୍ପତିଙ୍କ ସମସ୍ୟାକୁ ନେଇ ଏହି ରିପୋର୍ଟ।
ପଲିଥିନ୍ ଘର, ତାହା ପୁଣି ଚାରିଆଡ଼ୁ ଖୋଲାମେଲା। ଯେଉଁଠି ରୋଷେଇ ସେଇଠି ବସା ଉଠା। ଏଭଳି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଢେଙ୍କାନାଳ ଭୁବନ ବ୍ଲକ ସୁରପ୍ରତାପପୁର ପଞ୍ଚାୟତ ବମୁଆ ଟିପିଲେଇ ଗାଁର ବୃଦ୍ଧ ଦମ୍ପତି ଭୋଳେଶ୍ୱର ଓ କାଇଁଚ ପାତ୍ର। ଅନେକ ଦିନ ହେଲା ଦୁଇ ଝିଅଙ୍କ ବାହାଘର କରିଦେଇଛନ୍ତି। ଏବେ ମୂଲ ମଜୁରୀ ଲାଗି ଯାହା ରୋଜଗାର କରନ୍ତି ସେଥିରେ ଚୁଲି ଚଳେ। 2 ବର୍ଷ ତଳୁ ଘର ଭାଙ୍ଗି ଯାଇଛି, ସେବେଠୁ ଏମାନଙ୍କର ଏଭଳି ଅବସ୍ଥା।
ବାତ୍ୟାରେ ଭାଙ୍ଗିଗଲା ଘର, ଆଉ ବାତ୍ୟାରେ ଭାଙ୍ଗିଗଲାଠୁ ଏମିତି ଜୟ ଟାଙ୍ଗି ରହୁଛୁ ପାଲ ଏଇ ଘରେ ଭଙ୍ଗା ଘରେ। ଆଉ ଜଣେଇଛୁ ସରପଞ୍ଚକୁ, ଜଣେଇଛୁ, ତାପରେ ବିଡ଼ିଓକୁ ଜଣେଇଛୁ। କହିଲେ ଘର କେତେବେଳେ ଆସିବ, ଦିଆହେବ, ଆଉ ଘର ନହେଲେ ଆମକୁ ଦେବୁ କୋଉଠୁ? ଏମିତି ବହୁତ ଅସୁବିଧାରେ। ଆଉ ଏମିତି ଛୁଆଟିଏ ବାହାର କରିଦେଲୁ, ସେ ଅଛି ଖତରେ। ଜଣେ ରୋଜଗାର କରିବାକୁ, 2 ଜଣ ଖାଇବାକୁ, ଆଉ କେଉଁଠି ପଇସା ପତ୍ର ଆଣୁଛୁ ଘର ଖଣ କରିବାକୁ?
ହଁ, ଘର ଦ୍ୱାର ନାହିଁ, ଆଉ ବହୁତ ଅସୁବିଧାରେ ଚଳୁଛୁ। ଜଣେ ଲୋକ ଖଟିବାକୁ ଆମେ 2 ଜଣ ପୋଷାକି ହେଉଛୁ, ଆଉ ଘର ତ ନାହିଁ, ଆଉ କ'ଣ କରିବି? ଯାହାକୁ କହିଲି ସେ କେହି ହଜି ହସିଲେ, କେହି ଘର ଦ୍ୱାର ମୋତେ ଖଣ୍ଡେ ଦେଲେ ନାହିଁ।
କାହାକୁ କାହାକୁ ଜଣେଇଛନ୍ତି?
ବିଡ଼ିଓ କତିକି ଯାଇଥିଲି, ଆଉ ସରପଞ୍ଚକୁ ଜଣେଇଛି, ନାଇଁ କେହି ଦେଇନାହାନ୍ତି।
ତାଙ୍କର 3 ଜଣ ପରିବାର, ବୁଢ଼ା ମଣିଷ, ଖଟି ପାରୁନାହାନ୍ତି, କିଛି ନାହିଁ। ବାତ୍ୟାରେ ଘର ଭାଙ୍ଗି ଯାଇଛି, ଘର ଖଣ୍ଡେ କରିପାରୁନାହାନ୍ତି। ଆଉ ସରକାର ତାଙ୍କୁ କାହିଁ ଘରଟେ ଦେଉଛନ୍ତି? ଯିଏ ତ ଆସୁଛନ୍ତି ହସୁଛନ୍ତି, କହୁଛନ୍ତି ହଁ ପାଲ ଟାଙ୍ଗିକି ତ ରହିଛି, ଆଉ ଲୁଗାପଟା ଦେଇକି ତ ରହୁଛି, ଆଉ ତାକୁ କ'ଣ ଘର ଦେବୁ?
ଝଡ଼ ବର୍ଷା ହେଲେ ପର ବାରଣ୍ଡାରେ ଆଶ୍ରୟ ନିଅନ୍ତି। ଘର ଖଣ୍ଡିଏ ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଯାଏଁ ଗୁହାରି କରିଛନ୍ତି, ହେଲେ କେହି ତାଙ୍କ କଥା ଶୁଣି ନାହାନ୍ତି। ଏନେଇ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲୁ। ତଦନ୍ତ ପରେ ଘର ଯୋଗାଇ ଦେବା ସହ ବସୁନ୍ଧରା ଯୋଜନାରେ ଜମି ଯୋଗାଇ ଦେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଯେକୌଣସି ଲୋକ ଯଦି ଗୃହଶୂନ୍ୟ ଅଛି ଆଉ ଯଦି ତାର ଜମି ଅଛି, ତାହେଲେ ତାକୁ ଆମେ ଇନକ୍ୱାରି କରି ଘର ଦେବାର ବ୍ୟବସ୍ଥା କରୁଛୁ। ଯଦି ବି ତାର ଜମି ନାହିଁ, ତାହେଲେ ଆମେ ବସୁନ୍ଧରା ମାଧ୍ୟମରେ ଜମି ଦେଇ ତାକୁ ଘର ଦେବାର ବ୍ୟବସ୍ଥା କରୁଛୁ।
ଗରିବଙ୍କ ପାଇଁ ସରକାର କରୁଛନ୍ତି ଅନେକ ଯୋଜନା, ହେଲେ ବାସ୍ତବରେ ଗରିବଙ୍କ ପାଖରେ ସେ ଯୋଜନା ପହଞ୍ଚିବା ପୂର୍ବରୁ ହୋଇଯାଉଛି ବାଟବଣା। ଏହାର ବଡ଼ ଉଦାହରଣ ଟିପିଲେଇ ଗ୍ରାମର ଭୋଳେଶ୍ୱର ପାତ୍ର ଓ ତାଙ୍କ ପରିବାର। ଏ ପରିପ୍ରେକ୍ଷୀରେ ଏ ପରିବାର ଉପରେ ସରକାରଙ୍କ ଦୃଷ୍ଟି କେବେ ପଡ଼ୁଛି ତାହା ହିଁ ଦେଖିବାର ବାକି ରହିଲା। କାମାକ୍ଷାନଗରରୁ ଦୁଷ୍ମନ୍ତ କୁମାର ମହାନ୍ତି, କଳିଙ୍ଗ ଟିଭି।
ଖୁବ୍ କମ୍ ଲୋକ ସମାଜରେ ଭଲ କାମ କରି ପ୍ରତିଷ୍ଠିତ ହୋଇଥାନ୍ତି, ଆଉ ଖୁବ୍ କମ୍ ଲୋକଙ୍କ ମଧ୍ୟରେ ସରଳ ଜୀବନଚର୍ଯ୍ୟା ଏବଂ ସମାଜ ପ୍ରତି ଦାୟିତ୍ୱବୋଧତା ଦେଖିବା ପାଇଁ ମିଳିଥାଏ। ଏଭଳି ଜଣେ ବ୍ୟକ୍ତି ହେଉଛନ୍ତି ଭଦ୍ରକ ଜିଲ୍ଲା ଚରମ୍ପା ବରାଳ ପୋଖରୀ ଗାଁର ଶିକ୍ଷକ ଶଶଧର ମୋହନୀ। ପେଶାରେ ଶିକ୍ଷକ ହୋଇଥିଲେ ମଧ୍ୟ ସମାଜସେବା ଏବଂ ପରିବେଶ ରକ୍ଷା ତାଙ୍କର ନିଶା ପାଲଟି ଯାଇଛି।
ଭଦ୍ରକ ଜିଲ୍ଲା ଚରମ୍ପା ବରାଳ ପୋଖରୀ ଗାଁର ଶିକ୍ଷକ ଶଶଧର ମହନି ପେଶାରେ ଶିକ୍ଷକ, ନିଶା କିନ୍ତୁ ସମାଜସେବା। ସାହିତ୍ୟ ରଚନା ଓ ପରିବେଶ ରକ୍ଷାରେ ନିଜକୁ ଉତ୍ସର୍ଗ କରିଥିବା ଶଶଧର ନିଜ କୃତିତ୍ୱ ପାଇଁ ରାଜ୍ୟ ତଥା ଜାତୀୟ ସ୍ତରରେ ପୁରସ୍କୃତ ହୋଇଛନ୍ତି।
ସାଉଁଟିଛନ୍ତି ଅନେକ ପ୍ରଶଂସା। ଗତ 2000 ମସିହାରୁ ଛୋଟ ଛୋଟ ପିଲାମାନଙ୍କ ପାଇଁ କିଶୋର ସ୍ୱାକ୍ଷର ନାମକ ଏକ ମାସିକ ସାହିତ୍ୟ ପତ୍ରିକା ପ୍ରକାଶ କରିଆସୁଛନ୍ତି। ତାଙ୍କର ଆଦର୍ଶ ଶିକ୍ଷାଦାନ ଓ ଗୁଣାତ୍ମକ ଶିକ୍ଷାର ଗବେଷଣା ପାଇଁ ତାଙ୍କୁ ରାଜ୍ୟ ସରକାର 2012 ମସିହାରେ ପୁରସ୍କୃତ କରିଥିଲେ। ସେହିପରି 2013 ମସିହାରେ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ମଧ୍ୟ ପାଇଥିଲେ।
ଶିକ୍ଷକତା ପରେ ମୋର ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି ହେଲା। ମେଦିନାପୁର, ଖଡ଼ଗପୁର, ଷଢ଼େଇକଳା, ଖରସୁଆ ଏମିତି ବିଭିନ୍ନ ଅଞ୍ଚଳ ମୁଁ ମଧ୍ୟ ବୁଲିକି ସାହିତ୍ୟ ଚର୍ଚ୍ଚା କରିଛି ଏବଂ ତାପରେ ଗୋଟେ ପତ୍ରିକା ପ୍ରକାଶ କରିବା ପାଇଁ ମୋର ଭାରି ଇଚ୍ଛା ହେଲା। 2000 ମସିହାରୁ ନିଜସ୍ୱ ମାନସ ସନ୍ତାନ ଭାବରେ କିଶୋର ସ୍ୱାକ୍ଷର ନାମକ ଏକ ସୃଜନଶୀଳ ସାହିତ୍ୟ ପତ୍ରିକା ପ୍ରକାଶ ପାଉଅଛି।
ମୁଁ ବହୁତ ଖୁସି, କିନ୍ତୁ ତାଙ୍କର ତ ସବୁବେଳେ ସାହିତ୍ୟ ଉପରେ ଆଲୋଚନା, ସାହିତ୍ୟ ତାଙ୍କର ମାନେ ଭାତ ସାହିତ୍ୟ, ପାଣି ସାହିତ୍ୟ ହିଁ ତାଙ୍କର ସବୁକିଛି। ସେ କହିଲେ ସାହିତ୍ୟ ଅଛି ତ ମୁଁ ସବୁ ଅଛି, ଆଉ ସାହିତ୍ୟଟା ହେଉଛି ତାଙ୍କର ଭଲ। ଆଉ ମୁଁ ତାଙ୍କୁ ସାହିତ୍ୟ ଉପରେ କୌଣସି ଦିନ ବାଧା ଦେଇନି।
ଜିଲ୍ଲା ସ୍ତରରେ ମଧ୍ୟ 200ରୁ ଅଧିକ ଅନୁଷ୍ଠାନରୁ ପୁରସ୍କୃତ ହୋଇଛନ୍ତି ଶିକ୍ଷକ ଶଶଧର। ତାଙ୍କର ଏହି ମହତ କାର୍ଯ୍ୟ ପାଇଁ ତାଙ୍କୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ବେଶ୍ ପ୍ରଶଂସା କରନ୍ତି।
ସେ ଜଣେ ସାହିତ୍ୟିକ। ସେ ଛୋଟ ଛୋଟ ପିଲାମାନଙ୍କ ବିଷୟରେ ବହୁତ କବିତା ରଚନା ଏସବୁ ଲେଖିଛନ୍ତି। ତାଙ୍କର ବହୁତ ପତ୍ରିକା ବି ବାହାରିଛି। ଆଉ ସିଏ ମିଷ୍ଟଭାଷୀ ଲୋକ ଜଣେ। ଆଉ ସିଏ ବି ଆମ ସ୍କୁଲରେ ଜଣେ ଥିଲେ, ଟିଚର୍ ଥିଲେ। ସେ ବହୁତ କିଛି ଉନ୍ନତି କରିଛନ୍ତି, ଆମ ସ୍କୁଲରେ ବି ବହୁତ ଉନ୍ନତି କରିଛନ୍ତି। ଆମେ ସେଟାକୁ କେବେ ଅବମାନନା କରିପାରିବୁ ନାହିଁ।
ଏକାଧାରରେ ଜଣେ ଶିକ୍ଷାବିତ୍, ଜଣେ ସମାଜସେବୀ, ଜଣେ ପରୋପକାରୀ, ସାହିତ୍ୟିକ, ଏଭଳିକି ସେଇ ଏଇସବୁ ବିଶେଷ ଗୁଣ ପାଇଁ ସେ ରାଜ୍ୟପାଳ ପୁରସ୍କୃତ ଏବଂ ରାଷ୍ଟ୍ରପତି ପୁରସ୍କୃତ ମଧ୍ୟ।
ନିଜର ମହତ କାର୍ଯ୍ୟ ପାଇଁ ଯୁବଗୋଷ୍ଠୀ ଓ ସମାଜ ପାଇଁ ଉଦାହରଣ ପାଲଟିଛନ୍ତି ଆଦର୍ଶ ଶିକ୍ଷକ ଶଶଧର। ଭଦ୍ରକରୁ ଭିଡିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ତା ଉପରେ ନଜର ପକାଇବା। ବିଧାନସଭାରେ କୁନ୍ଦୁଲି ରିପୋର୍ଟ। କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ଏବଂ ଆତ୍ମହତ୍ୟାର ବିଚାର ବିଭାଗୀୟ କମିଶନଙ୍କ ତଦନ୍ତ ରିପୋର୍ଟ ଉପରେ ଗୃହରେ ଆକ୍ସନ ଟେକେନ୍ ରିପୋର୍ଟ ଉପସ୍ଥାପିତ ହୋଇଛି। ତଦନ୍ତ କମିଶନ ପୀଡ଼ିତାଙ୍କ ପରିଚୟ ପ୍ରଘଟ ନ କରିବାକୁ ସୁପାରିଶ କରିଥିଲେ। ଏହାକୁ ରାଜ୍ୟ ପୋଲିସ ମୁଖ୍ୟାଳୟ ସବୁ ତଦନ୍ତକାରୀ ସଂସ୍ଥାକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୀଡ଼ିତାଙ୍କ ପରିଚୟ କୌଣସି ପରିଚୟ ଆଇନ ଅନୁସାରେ ପ୍ରଘଟ କରାଯିବ ନାହିଁ। ସେଭଳି ତଦନ୍ତ ସରିବା ଆଗରୁ ତଦନ୍ତର ଅଗ୍ରଗତି ସମ୍ପର୍କରେ ଗଣମାଧ୍ୟମକୁ କୁହାଯିବ ନାହିଁ। କୁନ୍ଦୁଲି ଛକରୁ ପୀଡ଼ିତାଙ୍କ ପ୍ରତିମୂର୍ତ୍ତି ହଟାଇବାକୁ ହୋଇଥିବା ଆବେଦନକୁ ଗ୍ରହଣ କରିନାହାନ୍ତି ସରକାର। ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ କୁମାର, ଗୃହରେ ଆକ୍ସନ ଟେକେନ୍ ରିପୋର୍ଟ ଉପସ୍ଥାପିତ ହୋଇଛି, କ'ଣ ସବୁ ବିସ୍ତୃତ ଭାବରେ ରହିଛି ରିପୋର୍ଟରେ?
ବହୁ ଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ପୀଡ଼ିତାଙ୍କର ଉପରେ ଯୋଉ କମିଶନ ହୋଇଥିଲା, ସେଇ ତାର ରିପୋର୍ଟଟି ଗୃହରେ ଉପସ୍ଥାପିତ ହୋଇଛି। ଆକ୍ସନ ଟେକେନ୍ ରିପୋର୍ଟଟି ଉପସ୍ଥାପିତ ହୋଇଛି। ସେଇ ରିପୋର୍ଟଟି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଉପସ୍ଥାପିତ କରିଛନ୍ତି। ଦେଖନ୍ତୁ, ଯୋଉଭଳି ଭାବରେ କୋରାପୁଟ ଜିଲ୍ଲା ଜଜଙ୍କ ଅଧ୍ୟକ୍ଷତାରେ ଯୋଉ କମିଶନ ଅଫ ଇନକ୍ୱାରି ଚାଲିଥିଲା, ତାରି ରିପୋର୍ଟଟି ଉପସ୍ଥାପିତ ହୋଇଛି। ଆଉ ବିଶେଷ କରି ସେଥିରେ ଦିଆଯାଇଛି ଯେ ପୀଡ଼ିତାଙ୍କର ଯୋଉଭଳି ଭାବରେ ପରିଚୟକୁ ପ୍ରଘଟ କରାଯିବ ନାହିଁ, କୌଣସି ସ୍ତରରେ ମଧ୍ୟ ପ୍ରଘଟ କରାଯିବ ନାହିଁ, ସେଥିପାଇଁ ଜିଲ୍ଲା ପୋଲିସ, ରାଜ୍ୟ ପୋଲିସ ହେଡକ୍ୱାର୍ଟରକୁ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି, ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦିଆଯାଇଛି ଯେ ଯୋଉ ଇନଭେଷ୍ଟିଗେଟିଂ ଏଜେନ୍ସି ଅଛନ୍ତି, ସେମାନେ ସମସ୍ତେ ତାର ପୀଡ଼ିତାଙ୍କର ଯୋଉଭଳି ଭାବରେ ଆଇଡେଣ୍ଟିଟିକୁ ପ୍ରଘଟ କରିବେ ନାହିଁ। ସେଭଳି ମଧ୍ୟ ତଦନ୍ତର ଅଗ୍ରଗତି ସମ୍ପର୍କରେ ଜିଲ୍ଲା ଓ ରାଜ୍ୟ ଅଥରିଟି ଯୋଉ ରହିଛନ୍ତି, ସେମାନଙ୍କୁ ସବୁ ମଧ୍ୟ କୁହାଯାଇଛି ଯେ ଏହାର ଯୋଉ ତଦନ୍ତର ଅଗ୍ରଗତି ସମ୍ପର୍କରେ କୌଣସି ଗଣମାଧ୍ୟମକୁ ମଧ୍ୟ ଏହାକୁ କୁହାଯିବ ନାହିଁ ବା ତା ଯୋଉ ଅଗ୍ରଗତି ନେଇ ଥରକୁ ଥର ବା ପ୍ରତିଥର ସେ ସମ୍ପର୍କରେ କୌଣସି ମଧ୍ୟ ରିପୋର୍ଟ ଦିଆଯିବ ନାହିଁ ବା କୌଣସି ତଥ୍ୟ ଦିଆଯିବ ନାହିଁ। ତେବେ ଯୋଉଭଳି ଭାବରେ ପୀଡ଼ିତାଙ୍କର ପ୍ରତିମୂର୍ତ୍ତିକୁ ରହିଛି କୁନ୍ଦୁଲି ଛକରେ, ତାକୁ ନ ହଟେଇବା ପାଇଁ କମିଶନ ତାଙ୍କର ଆକ୍ସନ ଟେକେନ୍ ରିପୋର୍ଟରେ ସୁପାରିଶ କରିଛନ୍ତି। ଯୋଉଭଳି ଭାବରେ ସେ ତାଙ୍କର ଯୋଉ ଭଳିଆ ପ୍ରତିମୂର୍ତ୍ତିଟି ରହିଛି, ସେଠି ସେଇ ପ୍ରତିମୂର୍ତ୍ତିକୁ ଯେଭଳି ଭାବରେ ହଟେଇବା ପାଇଁ ମଧ୍ୟ କହିଥିଲା, କିନ୍ତୁ ତାଙ୍କର ପ୍ରତିମୂର୍ତ୍ତି ସେଠାରେ ହିଁ ରହିବ, ତେଣୁ ନ ହଟେଇବା ପାଇଁ ସୁପାରିଶ ଦିଆଯାଇଛି।
ରିପୋର୍ଟରେ ଯାହା ସବୁ କୁହାଯାଇଛି ତାକୁ କିଭଳି ଭାବରେ ଅନୁପାଳନ କରାଯିବ, ତାହା ତ ନିଶ୍ଚୟ ଏକ ବଡ଼ ଚ୍ୟାଲେଞ୍ଜ ରହିବ ହେମନ୍ତ କୁମାର।
ଦେଖନ୍ତୁ, ଯୋଉଭଳି ଭାବରେ ଆପଣଙ୍କର ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ରହିଛି, କୌଣସି ପୀଡ଼ିତାଙ୍କର ପରିଚୟ ବା ତାଙ୍କର ଭିଜୁଆଲ୍ସ ବା ତାଙ୍କର ପରିବାର ସମ୍ପର୍କରେ, ଏସବୁ ସମ୍ପର୍କରେ ଯୋଉ ଜିନିଷ ଗୁଡ଼ିକ ରହିଛି, ସେଗୁଡ଼ିକ ପ୍ରଘଟ ନ କରାଯିବା ପାଇଁ ଯେଉଁଭଳି ଭାବରେ ଷ୍ଟ୍ରିକ୍ଟ ଗାଇଡଲାଇନ ଅଛି, ତାକୁ ଏଥିରେ ଅନୁପାଳନ କରାଯାଇଛି। ତେଣୁ ସେଥିରେ ଯାହା ଏଟିଆରରେ ଯାହା କୁହାଯାଇଛି, ତାଙ୍କର ପରିଚୟକୁ ସମ୍ପୂର୍ଣ୍ଣ ରୂପେ ଗୋପନ ରଖାଯିବ ବା ତାକୁ ପ୍ରଘଟ କରାଯିବ ନାହିଁ, ସେଥିପାଇଁ କଡ଼ାକଡ଼ି ନିୟମ କରାଯିବ। ଆଉ ଯେଉଁଭଳି ଭାବରେ ଗଣମାଧ୍ୟମକୁ ମଧ୍ୟ
ଏଥିରୁ ବିରତ ରଖାଯିବ। ତାହେଲେ ବହୁତ ବହୁତ ଧନ୍ୟବାଦ ହେମନ୍ତ କୁମାର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାହା ଖବର ରହୁଛି କି ବିଧାନସଭାରେ କୁନ୍ଦୁଲି ରିପୋର୍ଟ ଏବଂ କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ଏବଂ ଆତ୍ମହତ୍ୟାର ବିଚାର ବିଭାଗୀୟ କମିଶନଙ୍କ ତଦନ୍ତ ରିପୋର୍ଟ ଉପରେ ଗୃହରେ ଆକ୍ସନ ଟେକେନ୍ ରିପୋର୍ଟ ଉପସ୍ଥାପିତ ହୋଇଛି। ତଦନ୍ତ କମିଶନ ପୀଡ଼ିତାଙ୍କ ପରିଚୟ କୌଣସି ପ୍ରକାରେ ମଧ୍ୟ ପ୍ରଘଟ ନ କରିବାକୁ ସୁପାରିଶ କରିଥିଲେ। ବୁଲେଟିନରେ ସମୟ ସରିଛି। ଗାଁ ଲାଇଭ୍ରେ ଖବର ଅଭିଯାନକୁ ଏଇଠି ରଖିବା। ନମସ୍କାର।